ନମସ୍କାର, good morning, welcome to my YouTube channel. ତ ସାଙ୍ଗମାନେ, କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ବହୁତ ଖୁସିରେ ବି ଥିବେ। ସବୁବେଳେ ତ ଏମିତି ଭଲରେ ରୁହନ୍ତୁ, ବହୁତ ଖୁସିରେ ବି ରୁହନ୍ତୁ। ତ ଆଜି ହେଉଛି ଅଁଳା ନବମୀ। ତ ପବିତ୍ର ଅଁଳା ନବମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ତ ଆମ ଘର ହେଉଛି ସାକ୍ଷୀଗୋପାଳ। ତ ମୋର କେଉଁ ଫ୍ରେଣ୍ଡସ୍ମାନଙ୍କ ଘର ସାକ୍ଷୀଗୋପାଳ, ପ୍ଲିଜ୍ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ତ ଆଜି ହେଉଛି ରାଧା ମାଙ୍କର ପାଦଦର୍ଶନ କରାଯାଏ ଅଁଳା ନବମୀ। ତ ବର୍ଷକୁ ଥରେ ହିଁ ମାଙ୍କର ପାଦଦର୍ଶନ କରାଯାଏ ଆଉ ସବୁବେଳେ ମାଙ୍କର ପାଦ ଘୋଡ଼ିଆ ହେଇକି ଥାଏ। ତ ସିଏ ବି ଭାଗ୍ୟରେ ଥିଲେ ହିଁ ପାଦଦର୍ଶନ କରିବା ପାଇଁ ମିଳେ, ନଚେତ୍ ଭାଗ୍ୟରେ ନଥିଲେ ମୋଟେ ପାଦଦର୍ଶନ କରିବା ପାଇଁ ମିଳେ ନାହିଁ। ତ ଏଇଟା ମୁଁ କ'ଣ ପାଇଁ କହିଲି ନା, ଗୋଟେ ବର୍ଷ ଆମ ସହିତ ସେମିତି ବି ହେଇଛି। ତ କରୋନା ପୂର୍ବରୁ ଆମେ ନାନୀ, ମୁଁ, ଲିଚି, ଭାଇନା ଏମିତି ସବୁ ଯାଇଥିଲୁ ଆମେ ସାଙ୍ଗ ହେଇକି ମାଙ୍କର ପାଦଦର୍ଶନ କରିବା ପାଇଁ। କିନ୍ତୁ ପାଦଦର୍ଶନ ହେଇପାରିଲାନି, କାରଣ ଆମେ ପଛପଟ ଗେଟ୍ରୁ ଆଗ ପଟକୁ, ଆଗ ପଟରୁ ପଛପଟ ଏମିତି ହେଇ ହେଇ ଲାଇନ୍ରେ ଛିଡ଼ା ହେଇକି ରାତି 12ଟା ବାଜିଗଲା, ଆମକୁ ଦର୍ଶନ ମିଳିଲାନି। ତ ଆମେ ଫେରିକି ପଳେଇ ଆସିଥିଲୁ। ତ ହୁଏତ ଆମର ଭାଗ୍ୟରେ ବି ନଥିଲା ପାଦଦର୍ଶନ କରିବା ପାଇଁ। ତା ପରଠାରୁ ତ କରୋନା ଚାଲିଛି, ତ ପାଦଦର୍ଶନ ହେଇପାରୁନି। ତ ବହୁତ ଦୂର ଦୂର ବାଟରୁ ମାନେ ପାଦଦର୍ଶନ କରିବା ପାଇଁ ସବୁ ଭକ୍ତମାନେ ଆସିକିରି ଦିନକ ଆଗରୁ ହିଁ ରହିଥାନ୍ତି ମାଙ୍କର ଦର୍ଶନ ପାଇବା ପାଇଁ। ତ ଦେଖିବା କେବେ କରୋନା ଯିବ, ପୁଣି ସେ ସମୟ ଆସିବ, ମାଙ୍କର ପାଦଦର୍ଶନ କରିବା ପାଇଁ ଭାଗ୍ୟରେ ମିଳିବ। ଆଉ ମୁଁ ଅଁଳା ନବମୀକି ବହୁତ ମିସ୍ କରୁଛି, ବହୁତ ମିସ୍ କରୁଛି। ତ ଅଁଳା ନବମୀ ହେଲେ ନା ଆମେ ସାଙ୍ଗମାନେ ବହୁତ ମଜାମସ୍ତି କରୁ, ବହୁତ ସାରା ବୁଲା ହୁଏ ମ୍ୟାରେଜ୍ ପୂର୍ବରୁ ଆଉ ମ୍ୟାରେଜ୍ ପରେ ତ ବି ଯାଏ। ଆଉ ନାନୀ, ମୁଁ, ଲିଚି, ଭାଉଜମାନେ ସମସ୍ତେ ବୁଲିବା ପାଇଁ ଯାଉ। ବହୁତ ବହୁତ ମିସ୍ କରୁଛି। ତ ଆଇସା ଆଜି ସକାଳୁ ସକାଳୁ ଉଠିକି କାନ୍ଦୁଛି କି ମାମା, ଚାଲ ଯିବା ମାମୁଁ ଘରକୁ, ଅଁଳା ନବମୀ। ତ ଅଁଳା ନବମୀ ତ କିଛି ବି ହଉନି। ସକାଳେ ବି ବୋଉକୁ ମୁଁ ଫୋନ୍ କରିଥିଲି ଆଉ ବୋଉ କହିଲା ନାଇଁ, କିଛି ବି ହଉନି, ଅଁଳା ନବମୀ ବନ୍ଦ। ଅଁଳା ନବମୀ ତା ପରଦିନ ଯିବ। ତା ପରଦିନ ଏକାଦଶୀ ଦିନ ହିଁ ଆମର ମନ୍ଦିରରେ ବି ଚୂଡ଼ା ଘଷା ହୁଏ। ତ ନନା ଆମର ଯାଆନ୍ତି, ଚୂଡ଼ା ଘଷା କରିକି ଭୋଗ କରିକି ଆଣନ୍ତି। ଆଉ ସେ ଚୂଡ଼ା ଘଷା ଏତେ ଟେଷ୍ଟ ଆଉ ଏତେ ବାସ୍ନା, ଆଉ କୁହନ୍ତୁନି। ସେଇଟା ବି ବୋଧେ ବନ୍ଦ। ତ ବାହାରେ କ'ଣ ଭୋଗ ଖଇକୁରା ଖାଲି ଏମିତି ଭୋଗ କରିହେବ, କିନ୍ତୁ ଚୂଡ଼ା ଘଷା ଆଉ ଘଷି ହେବନି ଭିତରକୁ, ତ ମନ୍ଦିର ଭିତରକୁ ତ ଆଲାଉ ନାହିଁ। ତ ନନା ଏମିତି ବି କହୁଥିଲେ। ଦେଖାଯାଉ କ'ଣ କେମିତି କରିକି ଏକାଦଶୀ ଦିନ ପୂଜା କରୁଛନ୍ତି। ତ ଆମେ ଆଜି ଭାବିଥିଲୁ କି ଆମର ଏଇ ବାହାରେ ଗୋଟେ ଅଁଳା ଗଛ ଅଛି ଆଉ ସେଇଠି ରୋଷେଇ କରିବା ପାଇଁ, କିନ୍ତୁ ବର୍ଷା ବହୁତ ଜୋର ହେଉଛି, ତ ସେଥିପାଇଁ ବି ଅଁଳା ଗଛ ପାଖରେ ରୋଷେଇ କରି ହେଉନି। ତ ଆଜି ଯେହେତୁ ଅଁଳା ନବମୀ, ତ ମୁଁ ଭାବିଛି ଆଜି ଅରୁଆ ରାନ୍ଧିବି, ବିନା ପିଆଜ ରସୁଣ ସବୁ ରୋଷେଇ ହେବ। ଅରୁଆ ଭାତ, ଡାଲମା, ଶାଗ ହେବ ଆଉ ଖଟା ହେବ। ତ ଆଇସାକୁ ସାର୍ଙ୍କୁ ନା ବହୁତ ଜୋରେ ଥଣ୍ଡା ହେଇଯାଇଛି, ବହୁତ ଜୋରେ ଥଣ୍ଡା, ଆଉ ସେ ଦୁଇ ଜଣ ଯାକ ମେଡ଼ିସିନ ଖାଉଛନ୍ତି। ଆଇସା ସେପଟେ ବସିକି ପଢ଼ୁଥିଲା। ତ ଚାଲନ୍ତୁ, ମୁଁ ରୋଷେଇରେ ଟିକେ ସାରି ଦେଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆଇସା କ'ଣ କରୁଛି ସେପଟେ। ତ ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚି ଯାଇଛି କିଚେନରେ ଆଉ ଏଠି ମୋର ରୋଷେଇ ଷ୍ଟାର୍ଟ କରିଛି। ଏଠି ଡାଲମା ବସିଛି ଆଉ ଭାତ ଏବେ ହେଇନି, ଭାତ ହବ। ତ ଆଇସା ସେପଟେ କ'ଣ କରୁଛି, ଚାଲନ୍ତୁ ଟିକେ ଆଇସାକୁ ଦେଖିଦେବା। ତ ଆଇସା ନା ବହୁତ ପାଠ ପଢ଼ିଦେଲାଣି, ଦେଖନ୍ତୁ ଖାତା ପୁରା ଫୁଲ ହେଇଗଲାଣି ଆଉ ହାତ ବି ବିନ୍ଧିଲାଣି, ମୁହଁ ପୁରା ଶୁଖିଗଲାଣି। ତ ଏଠି ବହୁତ ଦୁଃଖରେ ବସିକି ଆଇସା ପାଠ ପଢ଼ୁଛି। କହୁଛି ମାମା, ସେତିକି ଥାଉ, ମୁଁ ଆଉ ପଢ଼ିବିନି, ମୋ ହାତ ବିନ୍ଧା ହେଲାଣି।
No, no, no,
ପାଠ ପଢ଼ିଦେଲାଣି ସକାଳୁ ବସିକି ନା। ତ ସାଙ୍ଗମାନେ, ଯଦି ବା ପୁରୀ ଯାଉଛନ୍ତି, ପ୍ଲିଜ୍ ସାକ୍ଷୀଗୋପାଳ ଯାଆନ୍ତୁ ଆଉ ଗୋପାଳଜୀଙ୍କ ଦର୍ଶନ କରିକି ନିହାତି ପ୍ରକାର ଆସନ୍ତୁ। ପୁରୀ ଯାଇକି ସେମିତି କେବେ ବି ଫେରନ୍ତୁନି, ନିହାତି ପ୍ରକାର ସାକ୍ଷୀଗୋପାଳ ଯାଆନ୍ତୁ ଆଉ ଆମର ମନ୍ଦିର ଦର୍ଶନ କରିକି ଆସନ୍ତୁ। ତ ଚାଲନ୍ତୁ ଏବେ। ତ ସାଙ୍ଗମାନେ ଦେଖନ୍ତୁ, ମାନେ ଶାଗରେ ଶାଗ ଯେତିକି ନାହିଁ, ଘାସ ତା ଦେହରେ ସେତିକି, ଡବଲ ଘାସ। ଆଇସା ତ ମୋତେ ଟିକେ ହେଲ୍ପ କରୁଛି। ମ୍ୟାଡ଼ାମ୍ ବସିକି ସେପଟେ ପାଠ ପଢ଼ୁଥିଲେ ଆଉ ଖେଳ ବି ଚାଲିଥିଲା। ତ ମୁଁ ଏଇଠିକି ଆସିଗଲି ଶାଗ ବାଛିବା ପାଇଁ। ମ୍ୟାଡ଼ାମ୍ ମୋ ପଛେ ପଛେ ଆସିଯାଇଛନ୍ତି ମୋତେ ହେଲ୍ପ କରିବା ପାଇଁ। କୋଶଳା ଶାଗ, କୋଶଳା ଶାଗ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଖାଲି ନଡ଼ିଆ ପକେଇ ହେବ ଆଉ ଭଜା ହେବ, ଆଉ କିଛି ହେବନି।
ବସିକି
ନଡ଼ିଆ ଟିକେ ପକେଇ ଦେଇକି ଶାଗ ଭାଜିଦେବେ, କୋଶଳା ଶାଗ ନା ବହୁତ ହିଁ ଟେଷ୍ଟ ଲାଗେ।
ଦେହ ଖରାପରେ ବସିକି ଭଲ ଲାଗୁନଥିଲା, ତେଣୁ ଆପଣଙ୍କୁ ହେଲ୍ପ କରିବାକୁ ଆସିଲି।
ହଁ, ଆଇସାକୁ ତ ବହୁତ ଜୋର ଥଣ୍ଡା ଆଉ ବହୁତ ଜୋର ଥଣ୍ଡା। ଏବେ ବି ଭୁବନେଶ୍ୱରରେ ବୋଧେ 2-3 ଦିନ ହେଲାଣି ବହୁତ ଜୋର ଶୀତ ପଡ଼ିଯାଇଛି, ପୁରା ହଠାତ୍ ଶୀତ ପଡ଼ିଗଲା।
ତା ସହିତ ପୁଣି ବର୍ଷା ବି ଚାଲିଛି, 2 ଦିନ ହେଲାଣି ଝିପ୍ ଝିପ୍ ବର୍ଷା। ଏବେ ଆମର ରୋଷେଇ ପୁରା ରେଡ଼ି ହେଇଗଲା। ଅରୁଆ ଭାତ, ତା ସହିତ ଡାଲମା। ଆଉ ଡାଲମା ତ ଦେଖିବା ପାଇଁ ଯେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ଆହୁରି ହିଁ ଟେଷ୍ଟ ଲାଗିବ। ତ ଇଏ ରହିଲା କୋଶଳା ଶାଗ ଭଜା। କେବଳ କୋଶଳା ଶାଗ ଆଉ ନଡ଼ିଆ ପଡ଼ିକି କେବଳ ଭଜା ହେଇଛି, ସିଏ ବି ବହୁତ ହିଁ ଟେଷ୍ଟ ଲାଗିବ। ଆଉ ତା ସହିତ ରହିଲା ଖଟା। ତ ଖାଇବାଟା ଆଜି ପୁରା ଜମିଯିବ। ତ ଆପଣମାନେ ବି ଆସନ୍ତୁ, ଆମ ସହିତ ମିଶିକି ଖାଇବେ। ତ ଆଇସା ଏଠି ବସିକି ଫାଷ୍ଟ ଖାଉଛି, ଆଉ ଆଇସା ଆପଣମାନଙ୍କୁ କହିବ କେମିତି ଲାଗୁଛି। ଆଇସା ତ କହୁଛି ବହୁତ ହିଁ ଟେଷ୍ଟ ଲାଗୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଇସାର ବହୁତ ଜୋର ଥଣ୍ଡା ହେଇଛି, କିନ୍ତୁ ସେ ମେଡ଼ିସିନ ଖାଇବ ନାହିଁ। କ'ଣ ପାଇଁ ଖାଇବନି ମେଡ଼ିସିନ?
ମୁଁ ପିତା ପାଣି ଖାଇବିନି।
ପିତା ମେଡ଼ିସିନ ଆଇସା ଖାଇବନି, ତା ପାଇଁ ଗୋଟେ ମିଠା ମେଡ଼ିସିନ ଆସିବ। ଆଉ ସାର୍ଙ୍କର ବି ବହୁତ ଜୋର ଥଣ୍ଡା, କଥା କହୁଛନ୍ତି ତଣ୍ଟି ପୁରା ଗଣ ଗଣ ହେଇକି ଶୁଭୁଛି।
ତମେ ଏବେ ଫୋନ ଉଠେଇଲା ହେଲା।
ତ ଆଇସା ଏଠି ଘୋଡ଼ି ହେଇକି ଶୋଇଛି। ଆଉ ବାହାରେ ତ ବହୁତ ଜୋରେ ଥଣ୍ଡା ପବନ ହେଉଛି, ଖରା ନାହିଁ, ବର୍ଷା।
କରିଦେଉଛି।